ଆଜି ଆମେମାନେ ଚଟାଣ ସଜାଇବାର ପରିକଳ୍ପନା ବା ଡିଜାଇନ୍ ଦେଖିବା ଓ ଅଭ୍ୟାସ କାର୍ଯ୍ୟ କରିବା। ତାପରେ ଦେଖିବା ଏବେ ଉପରେ ଦିଆଯାଇଥିବା ଟାଇଲର ଆକୃତିକୁ ଦେଖ। ଏହି ଟାଇଲ ଦୁଇଟି କିପରି ଯୋଡ଼ି ହୋଇପାରେ ଲକ୍ଷ୍ୟ କର। ଏହିପରି ଟାଇଲ ଯୋଡ଼ି ଘର ଚଟାଣକୁ ସଜାଇବାର ଏକ ପରିକଳ୍ପନାକୁ ଦେଖ। ତାହେଲେ ଏପରି ଭାବରେ ଟାଇଲ ଗୁଡ଼ିକ ସବୁ ଯୋଡ଼ିବ ୟାକୁ ଦେଖିକି। ଗୋଟିଏ ଆକୃତିର ଟାଇଲ ମାନ ନେଇ ଏପରି ସଜାଯାଇଛି ଯେ ଟାଇଲ ଗୁଡ଼ିକ ମଧ୍ୟରେ ଫାଙ୍କ ନାହିଁ ଏବଂ ଟାଇଲ ସଜା ବା ଖଞ୍ଜାରେ ପରିକଳ୍ପନାଟି ଖୁବ୍ ସୁନ୍ଦର ହୋଇଛି। ତଳେ ଅନ୍ୟ ଏକ 6 ଧାର ବିଶିଷ୍ଟ ଟାଇଲକୁ ଦେଖ ଏବଂ ଏହି ଆକୃତିର ଟାଇଲରେ ଘର ଚଟାଣକୁ ସଜାଇବାର ପରିକଳ୍ପନା ବା ଡିଜାଇନକୁ ଦେଖ। ତାହେଲେ ଏଇଟା କ'ଣ 6 ଧାର ବିଶିଷ୍ଟ ଟାଇଲ, ଏଇଟା ଗୋଟେ ଧାର, ଏଇଟା ଦୁଇଟା, ଏଇଟା 3, 4, 5, 6, 6 ଧାର ବିଶିଷ୍ଟ ଟାଇଲରେ ଅତ୍ୟନ୍ତ ସୁନ୍ଦର ଭାବରେ ଗୋଟିଏ ଚଟାଣ ସଜାଯାଇଛି। ତମେ କେଉଁ କେଉଁଠାରେ ଚଟାଣରେ ଟାଇଲ ସଜାର ପରିକଳ୍ପନା ଦେଖିଛ ଲେଖ। ତାହେଲେ ଟାଇଲ ସଜା କେଉଁ କେଉଁଠାରେ ଦେଖିଥିବ ତମେମାନେ? ରୋଷେଇ ଘରେ, ଯେଉଁ ହୋଟେଲ ମାନଙ୍କରେ ତୁମେ ଯାଅ ଖାଇବା ପାଇଁ, ସେଠାରେ ଏମିତି ସୁନ୍ଦର ଟାଇଲରେ ପରିକଳ୍ପନା କରାଯାଇଥାଏ। ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଏଗୁଡ଼ିକ ସମାନ ଆକୃତିର ଆୟତକାର ଟାଇଲ। ତାହେଲେ ଏଗୁଡ଼ିକ କ'ଣ ସମାନ ଆକୃତିର, ମାନେ ବର୍ଗାକୃତିର ଆୟତକାର ଟାଇଲ। ଏହି ଆୟତାକାର ଟାଇଲକୁ ବ୍ୟବହାର କରି ଗୋଟିଏ ପ୍ରକାର ଚଟାଣ ସଜ୍ଜାର ପରିକଳ୍ପନା ବା ଡିଜାଇନ ଦିଆଯାଇଛି। ତାହେଲେ ଏଠାରେ କ'ଣ ଏଇ ଆକୃତି ଗୁଡ଼ିକୁ ନେଇକି ଏଠାରେ ଗୋଟିଏ ସୁନ୍ଦର ଚଟାଣ ସଜ୍ଜାର ଡିଜାଇନ ଦିଆଯାଇଛି। ଏହି ଟାଇଲରେ ଆଉ କେଉଁ କେଉଁ ପ୍ରକାର ଡିଜାଇନ କରିହେବ ନିଜ ଖାତାରେ କର। ତାହେଲେ ଯେଉଁ ପୂର୍ବରୁ ଟାଇଲ ଗୁଡ଼ିକ ଯେଉଁ ଆୟତଚିତ୍ର ଟାଇପର ଟାଇଲ ଗୁଡ଼ିକ ଥିଲା, ତାକୁ ନେଇକି ତମେ ନିଜ ଖାତାରେ ଆଉ କେଉଁ ଡିଜାଇନ ହେବ ସେଗୁଡ଼ିକ ନିଜେ ତିଆରି କରିବ। ତାପରେ 2 ନମ୍ବର, ପୁରା ହୋଇନଥିବା ଚଟାଣ ସଜ୍ଜାକୁ ସମ୍ପୂର୍ଣ୍ଣ କର। ତାହେଲେ ଏଇଗୁଡ଼ିକ ପୁରା ହୋଇନଥିଲା, କିନ୍ତୁ ମୁଁ ଏଇଗୁଡ଼ିକୁ ପୁରା କରିଦେଇଛି ଆଉ ରଙ୍ଗ କରିଦେଇଛି। ତମେ ବି ୟାକୁ ଦେଖି ଦେଖିକି କରି ପକେଇବ। 3 ନମ୍ବର, ଚଟାଣରେ କିଛି ଅଂଶରେ ଟାଇଲ ସଜାଯାଇଛି, ଏହାକୁ ସମ୍ପୂର୍ଣ୍ଣ କର। ତାହେଲେ ଏଠାରେ ଅଧା ଚଟାଣରେ ଟାଇଲ ସଜାଯାଇଥିଲା, ମୁଁ ୟାକୁ ସମ୍ପୂର୍ଣ୍ଣ କରିକି ରଙ୍ଗ ଦେଇଦେଇଛି, ତମେ ଦେଖି ଦେଖିକି କରି ପକେଇବ। 4 ନମ୍ବର, ଏହି ଆକୃତିର ଟାଇଲରେ ନିମ୍ନ ଡିଜାଇନର ଦୁଇଟି ଚିତ୍ର ପ୍ରସ୍ତୁତ ହୋଇଛି। ରଙ୍ଗ ମାଧ୍ୟମରେ ଗୋଟିଏ ପାହାଚ ଭଳି ଦିଶୁଥିବା ବେଳେ ଅନ୍ୟଟି ଫୁଲ ପରି ଦିଶୁଛି। ଏଇଠି କ'ଣ ଏଇଟା ରଙ୍ଗ ଦିଆଯାଇଛି, ଏଇଟା ଗୋଟିଏ କ'ଣ ଏଇଟା ପାହାଚ ପରି ଦିଶୁଛି ଆଉ ଏଇଟା ସୁନ୍ଦର ଫୁଲ ଆଉ ପତ୍ର ଆକୃତିର ପରି ଦିଶୁଛି। ତାପରେ ନିମ୍ନରେ ଗୋଟିଏ ଡିଜାଇନର ଦୁଇଟି ଚିତ୍ର ଦିଆଯାଇଛି, ବିଭିନ୍ନ ରଙ୍ଗ ବ୍ୟବହାର କରି ନିଜ ପସନ୍ଦର ପରିକଳ୍ପନା ପ୍ରସ୍ତୁତ କର। ତାହେଲେ ଏଠାରେ ଦୁଇଟି ଡିଜାଇନର ଚିତ୍ର ଦିଆଯାଇଛି, ତମେମାନେ ନିଜ ମନରୁ ଏଠାରେ ଗୋଟେ ରଙ୍ଗ ଆଉ ଏଠାରେ ଗୋଟେ ରଙ୍ଗ କରିକି ନିଜେ କରିବ। ତାପରେ 5 ନମ୍ବର, ତୁମେ ନିଜ ଟାଇଲର ଏକ ଆକୃତି ପ୍ରସ୍ତୁତ କର। ସେହି ଆକୃତିର ଚିତ୍ରକୁ ଏପରି ଭାବରେ ସଜାଅ ଯେପରି ଏହା ଏକ କାନ୍ଥର ଡିଜାଇନ ବା ପୋଷାକର ଡିଜାଇନ ହୋଇପାରିବ। ତାହେଲେ ଏଠାରେ ଗୋଟିଏ ଏଇଟା ପୋଷାକର ଡିଜାଇନ ଏଠାରେ ଅଙ୍କନ କରିଦେଲି ମୁଁ। ନକ୍ସା ପ୍ରସ୍ତୁତି, ତଳେ ଗୋଟିଏ ଗାଁର ନକ୍ସା ଦିଆଯାଇଛି, ନକ୍ସା ଦେଖି ଗାଁରେ କ'ଣ କ'ଣ ଅଛି କହ। ତାହେଲେ ପିଲାମାନେ ଏଇଟା ଆମେ ଜୁମ୍ କରିକି ଦେଖିବା ଆଉ କରିବା। ଏଠାରେ କେଉଁ ପ୍ରକାରର ସବୁ ଚିତ୍ର ଅଛି? ଏଇଟା ପଶ୍ଚିମ ଦିଗ, ଏଇଟା ପୂର୍ବ ଦିଗ, ଏଇଟା ଦକ୍ଷିଣ ଦିଗ ଆଉ ଏଇଟା ଉତ୍ତର ଦିଗ। ତାହେଲେ ଏଠାରେ କ'ଣ କ'ଣ ଅଛି? ଏଠାରେ ଗୋଟିଏ ଗ୍ରାମ ପଞ୍ଚାୟତ ଅଛି, ତାପରେ ଏଠି ଗାଁ ଅଛି, ଏଠାରେ ଗୋଟିଏ ମନ୍ଦିର ଅଛି, ଏଠାରେ ଗୋଟେ ଡାକ୍ତରଖାନା ଅଛି, ଏଠାରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ଏଠାରେ ପମ୍ପ ହାଉସ୍ ଅଛି, ଆଉ ଏଠାରେ ପୋଖରୀ ଅଛି, ଗୋଟେ ଉଚ୍ଚ ବିଦ୍ୟାଳୟ ଅଛି। ତାହେଲେ ଏଇ ଚିତ୍ରଟିକୁ ଭଲ ଭାବରେ ମନେ ରଖିନିଅ। ଏବେ ଆମେ ଏଇ ଚିତ୍ରକୁ ଦେଖିକି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ତମେ ଚିତ୍ରଟିକୁ ଭଲ ଭାବରେ ମନେ ରଖି ପକାଅ। ଏବେ ଉପର ଚିତ୍ରକୁ ଦେଖିକି ଏଇ ପ୍ରଶ୍ନର ଉତ୍ତର ଲେଖିବା। 1 ନମ୍ବର କ, ଗାଁରେ କ'ଣ ସବୁ ଥିବାର ତମେ ଦେଖୁଛ? ତାହେଲେ କ'ଣ ଲେଖିବା? ମନ୍ଦିର, ଡାକ୍ତରଖାନା, ତାପରେ ପ୍ରାଥମିକ ବିଦ୍ୟାଳୟ, ତାପରେ ଗ୍ରାମ ପଞ୍ଚାୟତ, ଇତ୍ୟାଦି ଥିବାର ଆମେ ଦେଖୁଛୁ। ଖ, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ତାହେଲେ ଆମେ ଚିତ୍ରଟିକୁ ଦେଖିବା। ଏଇଟା ହେଇଗଲା ମନ୍ଦିର। ମନ୍ଦିରର ଦିଗରେ? ମାନେ ଏଇଟା ପ୍ରାଥମିକ ବିଦ୍ୟାଳୟ, ତାହେଲେ ଏଇଟା କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ। ତାହେଲେ ମନ୍ଦିରର ପୂର୍ବ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ଗ, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? କ'ଣ ଦେଖିବା? ଡାକ୍ତରଖାନା। ତମେମାନେ ଦେଖିବ ଚିତ୍ରରେ, ଉତ୍ତର ଦିଗକୁ ଗଲେ ଡାକ୍ତରଖାନା ଅଛି ମନ୍ଦିରରୁ ବାହାରି। ତାପରେ ଘ, ମନ୍ଦିର ଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବାକୁ ହେବ? ମନ୍ଦିର ଠାରୁ ଉଚ୍ଚ ବିଦ୍ୟାଳୟ ପାଖକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ ପଶ୍ଚିମ ଦିଗକୁ ଯିବାକୁ ହେବ। ହେଲେ ଏଠି କ'ଣ ଲେଖିବା? ପଶ୍ଚିମ ଦିଗ। ମନ୍ଦିର ଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ ପଶ୍ଚିମ ଦିଗକୁ ଯିବାକୁ ହେବ। ମନ୍ଦିର ଠାରୁ ମୀନା ପଶ୍ଚିମ ଦିଗରେ ଓ ସୋନୁ ଦକ୍ଷିଣ ଦିଗରେ ବାହାରିଲେ। ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ କିଏ ବେଶୀ ବାଟ ଚାଲିବ? ମୀନା କେଉଁଠୁ ପଶ୍ଚିମ ଦିଗରେ ବାହାରିଲା ଆଉ ସୋନୁ ଦକ୍ଷିଣ ଦିଗରେ। ତାହେଲେ ଦେଖିବା, ତାହେଲେ କ'ଣ କହିଛି? ମୀନା ପଶ୍ଚିମ ଦିଗରେ, ମନ୍ଦିର ଠାରୁ ପଶ୍ଚିମ ଦିଗରେ ବାହାରିଲା ମୀନା ଗ୍ରାମ ପଞ୍ଚାୟତକୁ ଯିବା ବାକୁ ତାକୁ କ'ଣ ଏଇଠୁ ଏତିକି 80 ମିଟର, ତାପରେ ଏଇଠୁ ଏତିକି 30 ମିଟର, ମାନେ 80 ଆଉ 30 କେତେ? 110 ମିଟର ଲାଗିବ। ଆଉ ସୋନୁ ଦକ୍ଷିଣ ଦିଗରେ ବାହାରିଲା, ମାନେ ଏପଟରୁ ବାହାରିଲା, ଏଇଟା 30, ତାପରେ 20, ଏଇଟା ହେଇଗଲା 50, 50ରୁ ଏପଟକୁ ଯିବ 100, ହେଲା 150, 150ରୁ ଏଇଠୁ ଯିବ 30, ମାନେ 180 ମିଟର ଲାଗିବ ତାକୁ। ସୋନୁକୁ ଅଧିକ ସମୟ ଲାଗିବ ଆଉ ମୀନାକୁ କମ୍ ସମୟ ଲାଗିବ। ତାହେଲେ କିଏ ବେଶୀ ବାଟ ଚାଲିବ? ସୋନୁ। ସୋନୁ 180 ମିଟର ବାଟ ଚାଲିବ ଆଉ ମୀନା କେତେ? ଖାଲି 80 ମିଟର ବାଟ ଚାଲିବ। ତେଣୁ ସୋନୁକୁ ମନ୍ଦିର ଠାରୁ ମୀନା ପଶ୍ଚିମ ଦିଗରେ ଓ ସୋନୁ ଦକ୍ଷିଣ ଦିଗରେ ବାହାରିଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ ସୋନୁକୁ ବେଶୀ ବାଟ ଚାଲିବ। ଚ, ମନ୍ଦିର ଠାରୁ ବାହାରି 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ ରାସ୍ତାର ବାମ କଡ଼େ କ'ଣ ଥିବାର ଦେଖିବ? ଦେଖିବା। ହେଲେ ମନ୍ଦିର ଠାରୁ ବାହାରି 30 ମିଟର ଦକ୍ଷିଣକୁ ଗଲା ପରେ 60 ମିଟର ପୂର୍ବକୁ ଗଲା ପରେ ବାମ କଡ଼ରେ କ'ଣ ଥିବାର ଦେଖିବ? ତାହେଲେ ବାମ କଡ଼ କୋଉଟା? ଏଇଟା। ତାହେଲେ ଏଠାରେ କ'ଣ ଅଛି? Pump house. ତାହେଲେ ଉତ୍ତର କ'ଣ ହେବ? Pump house. ମନ୍ଦିର ଠାରୁ ବାହାରି 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ ରାସ୍ତାର ବାମ କଡ଼େ ପମ୍ପ ହାଉସ୍ ଥିବାର ଦେଖିବା। 6, ଡାକ୍ତରଖାନାରୁ କେଉଁ ଦିଗରେ ଗଲେ ଗାଁ ହାଟ ପଡ଼ିବ? ତାହେଲେ ଏଇଟା ହେଉଛି ଗାଁ ହାଟ, ଏଠାରେ ଲେଖା ହେଇଛି ଗାଁ ହାଟ। ଗାଁ ହାଟ କ'ଣ? ଡାକ୍ତରଖାନାରୁ ପୂର୍ବକୁ 100 ମିଟର ଯାଇ ଏପଟେ ଆସିଲେ ଏଠାରେ ଗାଁ ହାଟ ପଡ଼ିବ। ତାହେଲେ ଆମେ କ'ଣ ଲେଖିବା? ପୂର୍ବ। ଡାକ୍ତରଖାନାର ପୂର୍ବ ଦିଗରେ ଗଲେ ଗାଁ ହାଟ ପଡ଼ିବ। ତାପରେ ଜ, ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପରେ ପୂର୍ବକୁ ଗଲେ କେଉଁଠି ପହଞ୍ଚିବ? ପ୍ରଥମେ କ'ଣ କରିବ? ଦକ୍ଷିଣକୁ ଯାଇ ତାପରେ ପୂର୍ବକୁ ଯିବ। ଦେଖିବା ନକ୍ସାରେ। ଶ୍ୱେତା କ'ଣ କରିବ? ଏଇଟା ଉଚ୍ଚ ବିଦ୍ୟାଳୟ, ଏଇଠୁ ବାହାରିବ ପ୍ରଥମେ କ'ଣ? ଦକ୍ଷିଣକୁ, ମାନେ ଏପଟୁ ବାହାରିବ ଦକ୍ଷିଣକୁ, ତାପରେ ପୂର୍ବକୁ ଯିବ। ହେଲେ କ'ଣ ଦେଖିବ? ମନ୍ଦିର। ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପରେ ପୂର୍ବକୁ ଗଲେ ମନ୍ଦିରରେ ପହଞ୍ଚିବ। ଝ, ପୋଖରୀରେ ଗାଧୋଇ ସାରି ନରହରି ବାବୁ ପ୍ରଥମେ କେଉଁ ଦିଗରେ ଓ ପରେ କେଉଁ ଦିଗରେ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ? ପୋଖରୀରେ ଗାଧୋଇ ସାରି ନରହରି ବାବୁ ପ୍ରଥମେ କେଉଁ ଦିଗ, ତାପରେ କେଉଁ ଦିଗକୁ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ? ଦେଖିବା। ନରହରି ବାବୁ ଏଠାରେ ପୋଖରୀରେ ଗାଧୋଇ ସାରି ପ୍ରଥମେ କ'ଣ କରିବେ? ପ୍ରଥମେ ପଶ୍ଚିମକୁ ଯାଇ ତାପରେ ଉତ୍ତରକୁ ଗଲେ ଠାକୁର ଦର୍ଶନ କରିବେ। ପଶ୍ଚିମକୁ ଯାଇ ଉତ୍ତରକୁ ଗଲେ ଠାକୁର ଦର୍ଶନ କରିବେ। ପ୍ରଥମେ କେଉଁ ଦିଗରେ ଜାଗାରେ କ'ଣ ଲେଖିବା? ପଶ୍ଚିମ। ତାପରେ କେଉଁ ଦିଗରେ? ଉତ୍ତର। ତାହେଲେ ପୋଖରୀରେ ଗାଧୋଇ ସାରି ନରହରି ବାବୁ ପ୍ରଥମେ ପଶ୍ଚିମ ଦିଗରେ ଓ ପରେ ଉତ୍ତର ଦିଗରେ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ। 2 ନମ୍ବର, ତୁମ ବିଦ୍ୟାଳୟରେ ଥିବା ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ ଓ ବଗିଚାକୁ ଦର୍ଶାଇ ଗୋଟିଏ ନକ୍ସା ଅଙ୍କନ କର। ତାହେଲେ ତମେ ନିଜ ନିଜ ବିଦ୍ୟାଳୟର ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ ଆଉ ବଗିଚାକୁ ଦର୍ଶାଇକି ଗୋଟିଏ ଏଠାରେ ନକ୍ସା ଅଙ୍କନ କରିବ।